ପରେଶ, ଆପଣ କେଉଁ ମଣ୍ଡପରେ ଅଛନ୍ତି ଏବଂ ମାଙ୍କର ଆଜି କ'ଣ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି?
ନିଶ୍ଚିତ ସ୍ୱସ୍ତିକା, ଆଜି ଆମେ ଅଛୁ ଶହୀଦନଗର ଦୁର୍ଗାପୂଜା ସମିତିରେ ଅଛୁ। 50 ବର୍ଷର ଏ ପଦାର୍ପଣରେ ଏ ଚାଲିଛି, ଦୁର୍ଗାପୂଜା ଚାଲିଛି। କିନ୍ତୁ ବିଶେଷ କରି କହିବାକୁ ଗଲେ ଯେଭଳି କୋଭିଡ କଟକଣା ଯେଭଳି ଲାଗିଛି ଏବଂ ଯେଉଁ ଶ୍ରଦ୍ଧାଳୁମାନଙ୍କ ବ୍ୟତୀତରେ ପୂଜା ଚାଲିଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବି। ଆଜି ହେଉଛି ମାଆଙ୍କର ସପ୍ତମୀ ପୂଜା। ସକାଳ 6ଟାରୁ ଯଥା ରୀତିନୀତି ଅନୁସାରେ ପୂଜା କାମ ଚାଲିଛି। ଏବେ ବି ଯଜ୍ଞ ଯେଉଁ ଚାଲିଛି, ଆପଣ ସିଧାସଳଖ ଦେଖିପାରୁଥିବେ ଯଜ୍ଞ ଚାଲିଛି। କିନ୍ତୁ ବିଶେଷ କରି ଗୋଟେ କହିବାକୁ ଗଲେ ଏଇ ଯେଉଁ ଶହୀଦନଗର ଯେଉଁ ଦୁର୍ଗାପୂଜା ସମିତିର ଯେଉଁ 50 ବର୍ଷର ପଦାର୍ପଣ କରିଛି ଯେଉଁ ଦୁର୍ଗାପୂଜା, ଶ୍ରଦ୍ଧାଳୁ ଏଠି ନାହାନ୍ତି, ଯେହେତୁ କୋଭିଡ଼ କଟକଣା ଲାଗିଛି ଏବଂ ମୂର୍ତ୍ତି 4 ଫୁଟ ରହିଛି ଏବଂ କୌଣସି ଶ୍ରଦ୍ଧାଳୁ ଏଠିକି ଆସିବେନି ଏବଂ ପର୍ଦ୍ଦା ଆଢ଼ୁଆଳରେ ପୂଜା ଚାଲିଛି। ତେଣୁକରି ନିଶ୍ଚିତ ଭାବରେ ଯେଉଁ ଦୁର୍ଗାପୂଜା ସମିତି ପକ୍ଷରୁ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କର କ୍ୟାମେରା ଲାଗିଛି ଏଠି। କ୍ୟାମେରା ମାଧ୍ୟମରେ ଏବେ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ଶ୍ରଦ୍ଧାଳୁମାନେ ରହିଲେ ତାଙ୍କ ପାଖକୁ ପହଞ୍ଚା ଯାଉଛି। ତେଣୁକରି ଆପଣ ସିଧାସଳଖ ଦେଖିପାରିବେ, କ୍ୟାମେରା ବି ଲାଗିଛି ଏଠି। ୟୁଟ୍ୟୁବ୍ ମାଧ୍ୟମରେ ମାଆଙ୍କର ଯେଉଁ ରହିଲା ଗତକାଲିଠାରୁ ଯେଉଁ ପୂଜା ଅର୍ଚ୍ଚନା ଯେଉଁ ରହିଲା, ଯେଉଁ ନୀତିକାନ୍ତି ରହିଲା, ଶ୍ରଦ୍ଧାଳୁମାନଙ୍କ ପାଖରେ ଲଗାତାର ଭାବେ ପ୍ରୟାସ କରାଯାଇଛି ୟୁଟ୍ୟୁବ୍ ମାଧ୍ୟମରେ। ତେଣୁକରି ଆମେ ସିଧାସଳଖ ଯିବା, ଆମ ସହିତ ଅଛନ୍ତି ଅଟଳ ବିହାରୀ ଦାସ।
ତେବେ ନିହାତି ଭାବରେ ପରେଶ, କୁହାଯାଇପାରେ ଯେ ଯେତେବେଳେ କରୋନା ପାଇଁ କଟକଣା ଲାଗୁ କରାଯାଇଛି, ଠିକ୍ ସେତିକି ବେଳେ ଭକ୍ତଙ୍କ ପାଖରେ କେଉଁଭଳି ମାଙ୍କର ଯେଉଁ ନୀତିକାନ୍ତି ହେଉଛି, ପରମ୍ପରା ରହିଛି, ପୂଜାର୍ଚ୍ଚନାକୁ ପହଞ୍ଚା ଯାଇପାରିବ ସେ ନେଇ ବ୍ୟବସ୍ଥା କରାଯାଉଛି।